ସମସ୍ତଙ୍କୁ ସୁପ୍ରଭାତ। ମୁଁ ଲମ୍ବୋଦର UVMS Srijan YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ଗତ ଭିଡ଼ିଓରେ କ୍ରିୟାପଦ ବିଷୟରେ ପଢ଼ି ସାରିଥିଲା ଏବଂ ତାହାର ପ୍ରକାରଭେଦ ମଧ୍ୟ କରିସାରିଥିଲା। ତ ଆଜି ଆମେ କ୍ରିୟାପଦ ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଆସ ଦେଖିବା ଆମର ଅଭ୍ୟାସ କାର୍ଯ୍ୟର ପ୍ରଥମ ନମ୍ବରରେ କ'ଣ ଅଛି। ଦେଖ, ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଥିବା କ୍ରିୟାପଦ ତଳେ ଗାର ଟାଣ। ଅର୍ଥାତ୍ ଯେଉଁ 1 ନମ୍ବର ତମର ଦିଆହେଇଛି, ଏଠାରେ କିଛି ବାକ୍ୟ ଦିଆହେଇଛି। ତ ଏହି ବାକ୍ୟ ମଧ୍ୟରେ ଯେଉଁଠି କ୍ରିୟା ଅଟେ, ତାହାକୁ ଆମେ କ'ଣ କରିବା? ଗାର ଟାଣିବା। ତ ପିଲାମାନେ ଦେଖ, ପ୍ରଥମ ବାକ୍ୟରେ କ'ଣ ଅଛି? କ ନମ୍ବର, ପିଲାଟି କାନ୍ଦୁଛି। ତ ଆମେ କ୍ରିୟା କ'ଣ ମନେ ପକାଉ ଥରେ। କ୍ରିୟା କ'ଣ ଆମେ ବୁଝିଥିଲା? ଥରେ ମନେ ପକାଅ। କ'ଣ କହିଥିଲା ଯେ ଯେଉଁ ପଦ ଦ୍ୱାରା ବାକ୍ୟରେ କର୍ତ୍ତା ମାଧ୍ୟମରେ କୌଣସି କାର୍ଯ୍ୟ ହୋଇଥାଏ ବା ହେବାକୁ ଥାଏ, ସେହି ପଦକୁ ଆମେ କ୍ରିୟାପଦ କହିଥାଉ। ଏହାରି ଅର୍ଥ ହେଲା, ଯେକୌଣସି ବାକ୍ୟରେ ଯେଉଁ ପଦ ଦ୍ୱାରା କୌଣସି କାମ ହେଉଛି କିମ୍ବା ହେବାର ଅଛି କିମ୍ବା ହୋଇଥିଲା, ତାହା ଜଣାପଡ଼େ, ତାହାକୁ ଆମେ କ'ଣ କହିଥାଉ? କ୍ରିୟା କହିଥାଉ। ଆହୁରି ମଧ୍ୟ ଆମେ ଗୋଟେ କଥା ମନେ ରଖିଥିଲା ଯେ ବିଶେଷ୍ୟ ପଦ ଏବଂ କ୍ରିୟାପଦ ଦ୍ୱୟ ବିନା ବାକ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ଏଇଟା ମଧ୍ୟ ପଢ଼ିଥିଲା। ଏବଂ ଆହୁରି ପଢ଼ିଥିଲା ଯେ ବାକ୍ୟରେ କ୍ରିୟାପଦର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ତ ଦେଖ ପିଲାମାନେ, ପିଲାଟି କାନ୍ଦୁଛି। ପିଲାଟି କ'ଣ ହେଇଗଲା? ବିଶେଷ୍ୟ। ଏପଟେ କାନ୍ଦୁଛି, ଅର୍ଥାତ୍ କେଉଁ ପଦ ଦ୍ୱାରା ଆମେ ଜଣାପଡ଼ୁଛି ଏଠାରେ କିଛି କାମ ହେଉଛି ବା ହେବାର ଅଛି ବୋଲି? କାନ୍ଦୁଛି। କ'ଣ କାନ୍ଦୁଛି? ଏଇଟା କ୍ରିୟା ହେଇଗଲା। ୟାରି ତଲେ ମୁଁ କ'ଣ କରିଦେଲି? ଗାର ଟାଣିଦେଲି। ଠିକ୍ ସେମିତି ଦ୍ୱିତୀୟ ବାକ୍ୟରେ କ'ଣ ଅଛି? ଅଜା ପୁରାଣ ପଢ଼ିଲେ। ତ ପିଲାମାନେ, ଦ୍ୱିତୀୟ ବାକ୍ୟରେ ଅଛି ଅଜା ପୁରାଣ ପଢ଼ିଲେ। ତ ଦେଖ, ଅଜା କ'ଣ ପଢ଼ିଲେ? ତ ଏଇଟା କ'ଣ ହେଇଗଲା? ପଢ଼ିଲେ ହେଇଗଲା ଏଠାରେ କ୍ରିୟା। ପଢ଼ିଲେ ହେଇଗଲା କ୍ରିୟା। କ'ଣ ହେଲା? ପଢ଼ିଲେ। ଅଜା ପୁରାଣ ପଢ଼ିଲେ। ପଢ଼ିବା ଗୋଟେ କାମକୁ ବୁଝାଇଲା। ପଢ଼ିବାରେ ପଢ଼ିଲେ ହେଲା। ତ ପଢ଼ିଲେ ହେଇଗଲା ଗୋଟିଏ କ୍ରିୟା। ଠିକ୍ ସେମିତି ତୃତୀୟ ବାକ୍ୟ ଯେଉଁ ଅଛି, ଗ ନମ୍ବର, ସେଠାରେ ଦେଖ, ରାମ ଗପ ଶୁଣୁଛି। ଏଠାରେ କ'ଣ, କେଉଁଟା ଗୋଟେ କାମ ପରି ଜଣା ପଡୁଛି? ଶୁଣୁଛି। ତ ଏଇଟା ହେଇଗଲା ଗୋଟିଏ କ୍ରିୟା। ଠିକ୍ ସେମିତି ମୁଁ କଟକ ଯାଉଛି। ମୁଁ ଆସିଗଲା କ'ଣ? କର୍ତ୍ତା। ମୁଁ କୁଆଡ଼େ ଯାଉଛି? କଟକ। ତ ଏ ଯେଉଁ ଯାଉଛି, ସେ ଯାଉଛିଟି କ'ଣ? ଏଇଟା ହେଇଗଲା କ୍ରିୟା। ବୁଝିହେଲା ପିଲାମାନେ? ତାପରେ ଦେଖ, ଆମର ଆସିଲା ଓ ନମ୍ବର। ଏଥିରେ କ'ଣ ଅଛି? ସେ ଠାକୁର ପୂଜା କରନ୍ତି। କ'ଣ ହେଇଗଲା ଏଠାରେ କ୍ରିୟା? କରନ୍ତି। କରନ୍ତି ଗୋଟେ କ'ଣ? କ୍ରିୟା। କ'ଣ ହେଇଗଲା? ଏ କରନ୍ତି ହେଇଗଲା ଗୋଟେ କ୍ରିୟା। ବୁଝିହେଲା ପିଲାମାନେ? ତ ଯେଉଁ ପଦ ଦ୍ୱାରା କୌଣସି କାମ ହେଉଛି ବା ହେବାର ଜଣାପଡ଼ୁଛି, ତାହା କ୍ରିୟା। ତ ଏହି ଯେଉଁ ନମ୍ବର 1 ଆସିଲା, ଯେଉଁ ଯେଉଁ ପଦକୁ ମୁଁ ଗାର ଦେଇଛି, ସେ ପଦକୁ ଥରେ ଲକ୍ଷ୍ୟ କର। ତମେ ଦେଖିବ ଯେ ଏହି ପଦମାନଙ୍କରେ କୌଣସି ନା କୌଣସି କାମ ହେଉଛି। ତେଣୁ ଏହି ପଦ ଗୁଡ଼ିକ କ'ଣ ହେଲେ? କ୍ରିୟାପଦ। ବୁଝିହେଲା ପିଲାମାନେ? ଆସ ଆଗକୁ ବଢ଼ିବା। ତ ପିଲାମାନେ, ଆମେ ପ୍ରଥମ ନମ୍ବରରେ କ'ଣ କଲା? କ୍ରିୟାପଦକୁ ଚିହ୍ନିଲା, କ୍ରିୟାପଦଟି କ'ଣ ଜାଣିଲା। ଏବେ ଆସ ଦ୍ୱିତୀୟ ନମ୍ବର, ଉପଯୁକ୍ତ କ୍ରିୟାପଦ ଲଗାଇ ଶୂନ୍ୟସ୍ଥାନ ପୂରଣ କର। ତ ନମ୍ବର 2ରେ ତମର ଦିଆହେଇଛି, କିଛି ବାକ୍ୟ ଦିଆହେଇଛି ଏବଂ ସେହି ବାକ୍ୟ ଗୁଡ଼ିକରେ କ୍ରିୟାପଦ ନାହିଁ। ତ ଆମକୁ କ'ଣ କରିବାର ଅଛି? ସେହି ବାକ୍ୟ ଗୁଡ଼ିକରେ ଯେଉଁ କ୍ରିୟାପଦ ଲାଗିବ, ତାହାକୁ ଲଗେଇକି ଶୂନ୍ୟ ସ୍ଥାନକୁ ପୂରଣ କରିବାର ଅଛି। ତ ପିଲାମାନେ, ଆଉ ଗୋଟେ କଥା ତୁମେ ଲକ୍ଷ୍ୟ କର ଯେ ଏଠାରେ କ'ଣ ହେଇଛି ନା କ୍ରିୟାପଦ ନାହିଁ। ତ ଦେଖ କ'ଣ କେମିତି ଲାଗୁଛି। ପଡ଼ିଆରେ ପିଲାମାନେ, ପଡ଼ିଆରେ ପିଲାମାନେ, ବିଶେଷ୍ୟ ପଦ ହେଇଗଲା ପିଲାମାନେ। ପଡ଼ିଆରେ ସେମାନେ କ'ଣ କରୁଛନ୍ତି ତାହା ଜଣାପଡ଼ୁ ନାହିଁ, କାହିଁକି ନା ଏଠାରେ କ୍ରିୟାପଦ ନାହିଁ। ତ ଏଇଠୁ ଆମେ ଆହୁରି କଥା ଜାଣୁଛୁ କ'ଣ ଯେ କ୍ରିୟାପଦ ବିନା ବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁନାହିଁ, ହଁ ନା ନାହିଁ? ତାହେଲେ ଆସ କ୍ରିୟାପଦ ଲଗାଇବା। ତ ମୁଁ ଏଠାରେ କ'ଣ କଲି ଦେଖ, ପଡ଼ିଆରେ ପିଲାମାନେ କ'ଣ କରୁଛି? ଖେଲୁଛନ୍ତି ନେଲା ନାଇଁ, ଖେଲୁଛନ୍ତି। ତ ଏ କ୍ରିୟାପଦ ଲଗେଇଦେବା ଦ୍ୱାରା ବାକ୍ୟଟି ଏବେ ସମ୍ପୂର୍ଣ୍ଣ ତାର ଅର୍ଥ ପ୍ରକାଶ କରିପାରୁଛି। ଏଠାରେ ଆମେ ବୁଝିପାରୁଛୁ ଯେ ପିଲାମାନେ ପଡ଼ିଆରେ ଖେଲୁଛନ୍ତି। ଠିକ୍ ସେମିତି ଦ୍ୱିତୀୟ ବାକ୍ୟକୁ ଆମେ ଲକ୍ଷ୍ୟ କରି ଜାଣିବା। ଦେଖ, ହୀରା ଆସନ୍ତାକାଲି ଗ୍ରାମ ଭ୍ରମଣରେ ଡ୍ୟାସ୍। ତ ଦେଖ ପିଲାମାନେ, ଏଠାରେ ହୀରା ହେଇଗଲା ଆମର ବିଶେଷ୍ୟ ପଦ। ଆସନ୍ତାକାଲି ଅର୍ଥାତ୍ ସେ କେବେ ଯିବ ନା ଆସନ୍ତାକାଲି, ଯେଉଁ ଆସିବ କାଲି ସେଇଦିନ। ଗ୍ରାମ ଭ୍ରମଣରେ କ'ଣ ଦେଖ, ଯିବ, ଯିବେ, ଯାଇଥିଲେ, ଯାଇଥାନ୍ତି। ତ ଏଇଟା କ୍ରିୟା ଅଟେ। ତ ଏଠାରେ ମଧ୍ୟ ଆମକୁ ଗୋଟିଏ କଥା ଧ୍ୟାନ ଦେବାକୁ ପଡ଼ିବ। ଦେଖ ପିଲାମାନେ, ଆସନ୍ତାକାଲି ଅଛି, ମୁଁ ଯଦି ଯାଇଥିଲି ଲଗେଇଦେବି ତାହେଲେ କ'ଣ ଅସୁବିଧା ହେବ ଟିକେ ଲକ୍ଷ୍ୟ କର। ଅସୁବିଧା ହେବ, କାହିଁକି ନା ଯାଇଥିଲେ କହିଲେ ସେ ଯାଇସାରିଲେଣି, କିନ୍ତୁ ଆସନ୍ତାକାଲି ତ ଆସିନି ନା, ଆସିଛି କି? ଏଯାଏଁ ଆସିନି। ତ ଏତେ ଯାଇଥିଲେ ହୋଇପାରିବ ନାହିଁ। ତ କ'ଣ ହେବ? ହୀରା ଆସନ୍ତାକାଲି ଗ୍ରାମ ଭ୍ରମଣରେ ଯିବ। ଯିବ ବି ହେବ ଆଉ ଯିବେ ମଧ୍ୟ ହେବ। ବୁଝିହେଲା ପିଲାମାନେ? ଠିକ୍ ସେମିତି ତୃତୀୟ ବାକ୍ୟରେ ଅଛି ଦେଖ, ନମ୍ବର ଗକୁ ଆମେ ଦେଖିଲେ ଜାଣିପାରିବା। ନିକିତା ଆସନ୍ତା ବର୍ଷ ପଞ୍ଚମ ଡ୍ୟାସ୍, ହଁ ନା ନାଇଁ? ତ ଏଠାରେ ନିକିତା ହେଇଗଲା କ'ଣ? କର୍ତ୍ତା ବା ବିଶେଷ୍ୟ ପଦ। ଆସନ୍ତା ବର୍ଷ ଅର୍ଥାତ୍ ଯେଉଁ ଆସିବ ସେ ବର୍ଷଟି, ଏଯାଏଁ ଆସିନି ସେ ବର୍ଷ, ଆସନ୍ତା ବର୍ଷ ପଞ୍ଚମ। ତ ଦେଖ ପିଲାମାନେ, ଖାଇବ ମଧ୍ୟ ଗୋଟେ କ୍ରିୟାପଦ ଅଟେ, ଖାଇବା, ପଢ଼ିବା ବି ଅଟେ, ହଁ ନା ନାଇଁ? ତୁମ ଯଦି ଏଠାରେ ଲଗେଇଦେଲେ ନିକିତା ଆସନ୍ତା ବର୍ଷ ପଞ୍ଚମ ଖାଇବେ, ତ ଏଇଟା ଗୋଟେ ବାକ୍ୟ ହୋଇପାରିବ କି? ହୋଇପାରିବ ନାହିଁ, କାହିଁକି ନା ପଞ୍ଚମ ଶ୍ରେଣୀକୁ କ'ଣ ଖାଇପାରିବେ ନା? ତ ଏଠାରେ ଆମେ କ'ଣ କରିବା? ସେଇଥିପାଇଁ ଆମକୁ ପ୍ରଶ୍ନରେ ଦେଖ ଉପଯୁକ୍ତ କ୍ରିୟାପଦ କୁହାହେଇଛି, ହେଇଛି ନା ନାହିଁ? ଯେକୌଣସି କ୍ରିୟାପଦ ଏଠାରେ ବସିପାରିବ ନାହିଁ। ତ ସେଥିପାଇଁ ଯେଉଁ କ୍ରିୟା ବସିବ ସେହି କ୍ରିୟାପଦକୁ ଏଠାରେ ଲେଖିବାର ଅଛି। ତ ପିଲାମାନେ, ନିକିତା ଆସନ୍ତା ବର୍ଷ ପଞ୍ଚମ ପଢ଼ିବେ। କ'ଣ ପଢ଼ିବେ? ପଢ଼ିବେ ସେମିତି ବି ହେବ ଆଉ ପଢ଼ିବ ମଧ୍ୟ ହେବ। ତ ବୁଝିହେଲା ପିଲାମାନେ? ତାପରେ ଆସିଲା ଆମର ନମ୍ବର ଘ, ଆମ୍ଭେମାନେ ଗତକାଲି ବଜାରକୁ ଡ୍ୟାସ୍। ତ ପିଲାମାନେ ଲକ୍ଷ୍ୟ କର, ଏଠାରେ ଗତକାଲି ଅଛି ନାଇଁ, ଅର୍ଥାତ୍ ଆଜି ଯେଉଁଦିନ ତା ପୂର୍ବ ଦିନ କୁହାହେଉଛି ଗତକାଲି, ଅର୍ଥାତ୍ ଯେଉଁଦିନ ଯାଇସାରିଛି ସେଇ ଦିନର କଥା ପଡ଼ିଛି। ଆମ୍ଭେମାନେ ଗତକାଲି ବଜାରକୁ, ଦେଖ ଯିବୁ ଆଉ ଯାଇଥିଲୁ, ଏଠାରେ କ'ଣ ପାର୍ଥକ୍ୟ ଲକ୍ଷ୍ୟ କରୁଛ?
ଗତକାଲି ଅଛି, ତ ଏଠାରେ ଯିବୁ ହୋଇପାରିବ ନାହିଁ। କ'ଣ ହେବ? ଯାଇଥିଲୁ। ଆମ୍ଭେମାନେ ଗତକାଲି ବଜାରକୁ ଯାଇଥିଲୁ। ବୁଝିହେଲା ପିଲାମାନେ? ତାପରେ ଦେଖ, ଆସିଲା ଏଠାରେ ନମ୍ବର 1, ମୁଁ ପରୀକ୍ଷାରେ ଭଲ ନମ୍ବର ଡ୍ୟାସ୍। ଏଠାରେ ମୁଁ ହେଇଗଲା କ'ଣ? ଆମର କର୍ତ୍ତା ବା ବିଶେଷ୍ୟ ପଦ। ପରୀକ୍ଷାରେ ଭଲ ନମ୍ବର, ଯେଉଁ ପରୀକ୍ଷା ହେଇଥିଲା ସେଥିରେ ଭଲ ନମ୍ବର କ'ଣ କରିବ ନା, ମୁଁ ପରୀକ୍ଷାରେ ଭଲ ନମ୍ବର ରଖିବି, ହଁ ନା ନାହିଁ? କିମ୍ବା ଏମିତି ବି ହେଇପାରେ, ମୁଁ ପରୀକ୍ଷାରେ ଭଲ ନମ୍ବର ରଖିଛି, ସେମିତି ବି ହେବ। କିମ୍ବା ମୁଁ ପରୀକ୍ଷାରେ ଭଲ ନମ୍ବର ରଖିଥିଲି, ସେମିତି ମଧ୍ୟ ହେବ। ଠିକ ଅଛି ପିଲାମାନେ? ଏବେ ଆସିଲା ଆମର ନମ୍ବର 3। କ'ଣ କହିଛି ଦେଖ, ଅମିଶ୍ର କ୍ରିୟାକୁ ମିଶ୍ର କ୍ରିୟାରେ ପରିଣତ କର। ତ ପିଲାମାନେ ଦେଖ, ଆମେ କ'ଣ ପଢ଼ିଥିଲେ ମନେ ପକାଅ ଟିକେ, ମିଶ୍ର କ୍ରିୟା ଆଉ ଅମିଶ୍ର କ୍ରିୟାଟି କ'ଣ? ତ କ'ଣ କହିଛି ଏଠାରେ? ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା କହିଲେ ଦେଖ, ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶ ହୋଇଥାଏ ତାହାକୁ ଅମିଶ୍ର କ୍ରିୟା କୁହାଯାଏ। ଏବଂ ମିଶ୍ର କ୍ରିୟାର ସଂଜ୍ଞାଟି କ'ଣ ଅଟେ? ଯେ ଯେଉଁ କ୍ରିୟା ଏକାଧିକ ପଦର ମିଶ୍ରଣରେ ଗଠିତ ହୋଇଥାଏ ତାକୁ ମିଶ୍ର କ୍ରିୟା କୁହାଯାଏ। ତ ପିଲାମାନେ, କ'ଣ ଅଛି ଏଟା ଦେଖ, ଅମିଶ୍ର କ୍ରିୟା ଅର୍ଥାତ୍ ଏଠାରେ ଏକ ପଦରେ ଯାହା ଅଛି ତାହା ଦିଆହେଇଛି। ୟାକୁ ଆମେ କ'ଣ କରିବା? ମିଶ୍ର କ୍ରିୟା। ତ ମିଶିକି ଯେଉଁ କ୍ରିୟାଟି ଥିବ ସେଇଟା କରିବା। ଆସ, ତାକୁ ପରିଣତ କର ଅମିଶ୍ର, ୟାକୁ କରିବା ଆମେ ମିଶ୍ର। ତ ଦେଖ, ପ୍ରଥମେ କ'ଣ ଅଛି? ଦେଖିଲେ। ଦେଖିଲେ, ୟାକୁ ଆମେ ଲେଖିପାରିବା ମିଶ୍ରରେ ଦର୍ଶନ କଲେ। ଦୁଇଟି ପଦ ହେଲା ନା ନାହିଁ? ଦର୍ଶନ ଆଉ କଲେ। ୟାକୁ ଗୋଟେ ପଦ ହେଲେ ଦେଖିଲେ, ଦର୍ଶନ କଲେ। ଉଇଁବ ଅଛି ତାପରେ, ତ ଏଇଟା ହେବ ଉଦୟ ହେବ, ଉଦୟ ହେବ। ଏଇଟା ମଧ୍ୟ ଦୁଇଟି ପଦ ହେଲା, ଏପଟ ଉଇବ ହେଲା ଗୋଟିଏ ପଦ। ଠିକ ସେମିତି ଆସିଲା ଏବେ ଆମର ନମ୍ବର 3ର। ଦେଖ, ଅଛି ଏଠାରେ ଧାଇଁଲା। କ'ଣ ଅଛି? ଧାଇଁଲା। ତ ୟାକୁ ଆମେ ଯଦି ମିଶ୍ର କରିବା ତାହେଲେ କ'ଣ ହେବ? ଏଇଟା ଧାବନ କଲା। କ'ଣ? ଧାଇଁଲା, ଧାବନ କଲା। ଠିକ ସେମିତି ତାପରେ କ'ଣ ଅଛି? ଶୁଣୁଛି। ୟାକୁ ଆମେ ମିଶ୍ର କଲେ କ'ଣ ହେବ? ଶୁଣୁଛିରୁ ଶ୍ରବଣ କରୁଛି। ବିକୁଛି ଅଛି ଏଠାରେ, ତ ଏଇଟା ମଧ୍ୟ ଠିକ ସେମିତି ହେବ। ବିକୁଛିରୁ ବିକ୍ରି କରୁଛି। ଠିକ ସେମିତି ଆସିଲେ ତାପରେ ଡକା ଯାଇଛି, ୟାକୁ ହେବ ଡାକରା ହୋଇଛି। ଏଟା ଟିକେ ଅଲଗା ଦେଖ, ଡାକରା ହୋଇଛି। ତ ପିଲାମାନେ, ଏଇଟା ଥିଲା କ'ଣ ଆମର ଅମିଶ୍ର କ୍ରିୟାକୁ ମିଶ୍ର କ୍ରିୟାରେ ପରିଣତ କରିବା। ତ ଏଇ ନମ୍ବର ତମେ ଜାଣିବ, ଏଇଟା ମଧ୍ୟ କରିବ। ଏବେ ଆସିଲା ନମ୍ବର 4, କ୍ରିୟା କହିଲେ କ'ଣ ବୁଝ? କ୍ରିୟା କହିଲେ କ'ଣ ବୁଝ? ତ ପିଲାମାନେ, ଏହାର ସଂଜ୍ଞାଟି ଲେଖିବ। ତମେ କେମିତି ବୁଝିଛ କ୍ରିୟାକୁ ବୁଝେଇବ। ତମେ କ'ଣ ବୁଝିଛେ ଯେ ଯେଉଁ ପଦ ଦ୍ୱାରା ବାକ୍ୟରେ କର୍ତ୍ତା ମାଧ୍ୟମରେ କୌଣସି କାର୍ଯ୍ୟ ହେଉଥାଏ ବା ହେବାକୁ ଥାଏ, ସେହି ପଦକୁ କ୍ରିୟାପଦ କହିଥାଉ। କ'ଣ ବୁଝିଲା ଯେ ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେଉଛି ବା ହେବାକୁ ଅଛି କିମ୍ବା ହୋଇଥିଲା, ତାହା ସୂଚନା ମିଳେ, ସେହି ପଦକୁ ଆମେ କ୍ରିୟାପଦ କହିଥାଉ। ଆହୁରି ମଧ୍ୟ ଲେଖିବ ଯେ କ୍ରିୟାପଦ ବିନା ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ ନାହିଁ। ଏଇଟା ମଧ୍ୟ ଆମେ ଏବେ ଦେଖିଥିଲା। ଆହୁରି କ'ଣ ବୁଝିଥିଲା ଯେ ବାକ୍ୟରେ କ୍ରିୟାପଦର ଭୂମିକା କ'ଣ ଅଟେ? ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇଟା ନମ୍ବର 4 ଥିଲା, ଏଇଟା କରିବ। ତାପରେ ଆସ ଦେଖିବା ନମ୍ବର 5। ଏବେ ଆସିଲା ନମ୍ବର 5। ତ ଏଥିରେ କ'ଣ କହିଛି ପ୍ରଶ୍ନ? କ୍ରିୟା କେତେ ପ୍ରକାରର ଓ କ'ଣ କ'ଣ? ତ ପିଲାମାନେ, ତମେ ମନେ ରଖିଥିବ, ଆମେ ଭିଡ଼ିଓରେ କ୍ରିୟା ଏବଂ କ୍ରିୟାର ପ୍ରକାରଭେଦ ବିଷୟରେ ଆଲୋଚନା କରିଥିଲା। ତାହେଲେ କ୍ରିୟାକୁ କେତେ ପ୍ରକାର କରିଥିଲା ବା କେତେ ଭାଗ କରିଥିଲା, ମନେ ପକାଅ। ୟାକୁ ଆମେ 10 ଭାଗରେ ବିଭକ୍ତ କରିଥିଲା। କ୍ରିୟାକୁ କେତେ ଭାଗରେ ବିଭକ୍ତ କରିଥିଲା? 10 ଭାଗ। ଏବଂ ସେଗୁଡ଼ିକ କ'ଣ କ'ଣ, ସେଇଟା ମଧ୍ୟ ଆମକୁ ଜାଣିବା ଦରକାର, ହଁ ନା ନାଇଁ? ତ ଆସ ଦେଖିବା। ସେଗୁଡ଼ିକ ହେଲା, ମୁଁ ଲେଖିଦେଇଛି ଏଠି ଦେଖ, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, ଯୌଗିକ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା। ତ ପିଲାମାନେ, ଆମେ ଏଇ 10 ପ୍ରକାର କ୍ରିୟା ବିଷୟରେ ମଧ୍ୟ ପଢ଼ିଥିଲା। ତ ଲେଖିବ ତମେ, କ'ଣ ଲେଖିବ? କ୍ରିୟା କେତେ ପ୍ରକାର? ଏଠା ଲେଖିବ କ୍ରିୟା 10 ପ୍ରକାର ଓ ସେଗୁଡ଼ିକ ହେଲା ଯଥା ଦେଇକି ଏସବୁକୁ ଲେଖିବ। ତ ପିଲାମାନେ, ମୁଁ ଆଶା କରୁଛି ନିଶ୍ଚିତ ରୂପରେ ତମେ ଏସବୁ ନମ୍ବର କରିବ, ହଁ ନା ନାଇଁ? ଯଦି କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଯାଇକି ତମେ କମେଣ୍ଟ କରିପାରୁଛ। ହଉ ଷ୍ଟୁଡେଣ୍ଟ, ବାଏ ବାଏ।